ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଇଣ୍ଡିଆନ୍ ରେଲୱେରେ ଗୋଟେ ଭର୍ତ୍ତି ବାହାରିଛି ଗ୍ରୁପ୍ ଡି ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାହେଲେ ଏଥିରେ କ'ଣ ସବୁ ସର୍ତ୍ତ ଅଛି, କ'ଣ ସବୁ କଣ୍ଡିସନ୍ସ ଅଛି, ଆପଣ କେମିତି ଅନଲାଇନ୍ ଏଟାକୁ ଫର୍ମ ଭରିବେ ଆଉ କେବେ ଡେଟ୍ ଅଛି, ସବୁ ବିଷୟରେ ଜାଣିବା ଚାଲନ୍ତୁ। ଇଣ୍ଡିଆନ୍ ରେଲୱେର ଯେଉଁ ୱେବସାଇଟ୍ ଅଛି www.rrbbs.gov.in, ତାର ୱେବସାଇଟ୍କୁ ଆସିଛି। ଏଠି ଦେଖିପାରୁଛନ୍ତି, ଏଇଟା 8/3/2019ରେ ଏଇଟା ପବ୍ଲିଶ ହେଇଛି। ଏଥିରେ ଲେଖା ହେଇଛି ଇଂଲିଶ ଭର୍ଜନ ଆଉ ନୋଟିଫିକେସନ୍ ପାଇଁ ଯଦି ହିନ୍ଦୀ ପଢ଼ିବାକୁ ଚାହୁଁଛନ୍ତି, ହିନ୍ଦୀରେ ବି ଭର୍ଜନଟାକୁ ପଢ଼ିପାରିବେ, ତାର ନୋଟିଫିକେସନଟାକୁ ଇଂଲିଶରେ ମଧ୍ୟ ପଢ଼ିପାରିବେ। କ'ଣ କ'ଣ ସବୁ ପୋଷ୍ଟ ଅଛି, ଚାଲନ୍ତୁ ଜାଣିବା। Government of India, Ministry of Railways, Railway Recruitment Boards। Date of publication 23/2/2019ରେ publication ହେଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 8/3/2019 10 ଆୱାର୍ସରୁ ଆରମ୍ଭ ହୋଇଛି। କ୍ଲୋଜିଂ ଅନଲାଇନ୍ ହୋଇଯିବ 7/4/2019 12ଟାରେ। Closing date and time payment of application fees କେବେ ହେବ? 13/4/2019 12ଟାରେ ଏଇଟା କ୍ଲୋଜ୍ ହେଇଯିବ ଅନଲାଇନ୍ ଏଇଟା। ତାପରେ ଅଫଲାଇନ୍ ଆପଣ ଏସ୍ବିଆଇରେ ଚାଲାନ ବନେଇ ପାରିବେ 11/4/2019 13 1 ସୁଦ୍ଧା। ଆପଣ ଏଟାକୁ SBI ଚାଲାନ ବି ବନେଇ ପାରିବେ, ଯେଉଁ DD ବନାଉଛନ୍ତି। ପୋଷ୍ଟ ଅଫିସ୍ ଚାଲାନ ବି ଆପଣ ବନେଇ ପାରିବେ 11/4/2019 1300 ଆୱାର୍ସ ସୁଦ୍ଧା। ତାପରେ ଫାଇନାଲ୍ ସବମିଶନ୍ ଅଫ୍ ଆପ୍ଲିକେସନ୍ସ ହେବ 16/4/2019 12ଟା ସୁଦ୍ଧା। ଆପଣଙ୍କୁ ଫାଇନାଲ୍ ଆପ୍ଲିକେସନ୍ ଅନଲାଇନ୍ ଆପଣଙ୍କୁ ଭରିବାକୁ ପଡ଼ିବ, ତାପରେ ଆଉ ଆପଣ ଭରିପାରିବେନି। ଆର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, tentative schedule between June July 2019ରେ ଆର ଏକ୍ଜାମଟା ହେବ ବୋଲି ଟେଣ୍ଟାଟିଭ୍ କୁହାହେଇଛି। ଆପଣ ଜଣେ ଏଟାକୁ ଭରିବାକୁ ହେଲେ ଆପଣ ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ ସିଟିଜେନ୍ ହେଇଥିବା ଦରକାର। ତାପରେ ଏଥିରେ କହୁଛି, ଆପଣ ଯଦି ଫାଇନାଲ୍ ଏକ୍ଜାମ୍ ଦେଇଛନ୍ତି, ତାର ରିଜଲ୍ଟ ଆସିନି, ସେମାନେ ଏଇ ଯେଉଁ ଆପ୍ଲିକେସନ୍ ଏଥିରେ ଭରିପାରିବେନି ବୋଲି କହୁଛି। ଆପଣ ଯଦି ଭରିବେ, ତାହେଲେ ରିଜେକ୍ଟ ହେଇଯିବ। ତାହେଲେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା, ଏଇସବୁ କଣ୍ଡିସନ୍ସ ଜାଣିବା ଆଗରୁ କ'ଣ କ'ଣ ସବୁ ପୋଷ୍ଟ ଅଛି ଏଥିରେ, ତା ବିଷୟରେ ଜାଣିନେବା। ଏଇଟା ମୁଁ ବର୍ତ୍ତମାନ ପୋଷ୍ଟ କ'ଣ କ'ଣ ସବୁ ଅଛି, ମୁଁ ଏଇ ଲାଷ୍ଟ ଏନେକ୍ସ ଏରେ ଆସିଛି। ଏନେକ୍ସ ଏ ଦେଖିପାରୁଛନ୍ତି, ଏଠିକି ମୁଁ ଏଇ ପେଜ୍ ଆସିଯାଇଛି। ଏଥିରେ ଦିଆହେଇଛି ଜୁନିୟର ଷ୍ଟେନୋଗ୍ରାଫର ହିନ୍ଦୀ। ଜୁନିୟର ଷ୍ଟେନୋଗ୍ରାଫର ମାନେ ଷ୍ଟେନୋ ଯେଉଁମାନେ ଜାଣିଛନ୍ତି, ଜାଣିଥିବେ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସେମାନେ ଏଥିରେ ଭରିପାରିବେ। ଆର ପେ ବ୍ୟାଣ୍ଡ ହେଉଛି 25,500। ତାପରେ ବୟସ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହେଇଥିବା ଦରକାର, 10+2 ଏଜୁକେସନ୍ ହେଇଥିବା ଦରକାର। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଇଂଲିଶରେ ଯେଉଁମାନେ ଭରିବେ, ସେମାନଙ୍କର ବି ସେଇ ବେସିକ୍ ପେ 25,500, 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର, 10+2 କିମ୍ବା ତଦୁର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ଜୁନିୟର ଟ୍ରାନ୍ସଲେଟର ହିନ୍ଦୀ, ଏଇଟା 35,400, ଆଠୁ ଟିକେ ବଡ଼ ପୋଷ୍ଟଟା, 35,400 ଆର ବେସିକ୍ ପେ। ଆପଣଙ୍କୁ ଏଥିରେ ମାଷ୍ଟର ଡିଗ୍ରୀ କେଉଁ ଗୋଟେ ଡିପାର୍ଟମେଣ୍ଟରେ ଆପଣଙ୍କୁ ହେଇଥିବା ଦରକାର, MA କରିଥିବା ଦରକାର ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ। ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟର ବୋଲି ଗୋଟେ ପଦବୀ ଅଛି। ଏଥିରେ ବି ଆର ବେସିକ୍ ପେ ହେଉଛି 35,400। ଏଥିରେ ବି ଆପଣ ଗୋଟେ ଗ୍ରାଜୁଏସନ୍ ହେଇଥିବା ଦରକାର। ତାପରେ ଚିଫ୍ ଲ ଆସିଷ୍ଟାଣ୍ଟ, ଆର ଦରମା ହେଉଛି, ବେସିକ୍ ପେ ହେଉଛି 44,900। 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କୁ ବୟସ ହେଇଥିବା ଦରକାର। ଏଥିରେ ବି ଆପଣ ଗୋଟେ ଡିଗ୍ରୀ, ଲ ଡିଗ୍ରୀ କରିଥିବା ନିହାତି ଦରକାର। ଲ୍ୟାବ୍ ଆସିଷ୍ଟାଣ୍ଟ ଆପଣଙ୍କର ଆର ହେଉଛି 19,900 ଆର ବେସିକ୍ ପେ, 10+2 ଆର ହେଉଛି କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ ହେଇଥିବା ଦରକାର, ଫିଜିକ୍ସ, କେମିଷ୍ଟ୍ରି ଥିବା ଦରକାର 10+2ରେ। ତାପରେ ଫିଙ୍ଗର ପ୍ରିଣ୍ଟ ଏକ୍ଜାମିନର, ଏଇଟା ହେଉଛି 35,400 ଆର ବେସିକ୍ ପେ। ଏଇଟା ବି 10+2 ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବା ଦରକାର କୌଣସି ରିକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟି ତରଫରୁ। ତାପରେ ହେଡ୍ କୁକ୍, ଏଇଟା କୁକ୍ରେ ଆସିଲା, ଆର ବେସିକ୍ ପେ ହେଲା 29,200। ଆପଣଙ୍କର ବୟସ ଏଥିରେ ହେଇଥିବା ଅଛି 20ରୁ 30 ବର୍ଷ ମଧ୍ୟରେ। ଏଥିରେ ବି 10+2 ପାସ୍ ମାଗୁଛି ଏଜୁକେସନାଲ କ୍ୱାଲିଫିକେସନ୍। ତାପରେ କୁକ୍, ଆର ବି ବେସିକ୍ ପେ ହେଉଛି 19,900। ଏଥିରେ ବି 10+2 ପାସ୍ ହେଇଥିବା ଦରକାର। ତାପରେ ସିନିୟର ପବ୍ଲିସିଟି ଇନ୍ସପେକ୍ଟର, ଆର ଯେଉଁ ବେସିକ୍ ପେ ହେଉଛି 35,400। ବୟସ ହେଉଛି 18ରୁ 33 ବର୍ଷ। ଡିଗ୍ରୀ ଆପଣ ଗୋଟେ ଗ୍ରାଜୁଏସନ୍ ହେଇଥିବା ଦରକାର କିମ୍ବା ଡିପ୍ଲୋମା କରିଥିବା ଦରକାର। ପବ୍ଲିସିଟି ଇନ୍ସପେକ୍ଟର, ଆର ବି ବେସିକ୍ ପେ ହେଉଛି 29,200, ଡିଗ୍ରୀ ହୋଲ୍ଡର ହେଇଥିବା ଦରକାର। ଫଟୋଗ୍ରାଫର, ଆର ବେସିକ୍ ପେ ହେଉଛି 25,500, 18ରୁ 33 ବର୍ଷ ବୟସ ହେଇଥିବା ଦରକାର। 10+2 diploma in photography digital ଆପଣ ଯଦି କରିଥିବେ, ତାହେଲେ ଆପଣଙ୍କୁ ଏଥିରେ ଆପଣ ଭରିପାରିବେ ଆବେଦନ। ଏଥିରେ କହୁଛି ଓଭରଅଲ୍ ନଲେଜ ବି ଦରକାର। ଫଟୋଗ୍ରାଫିରେ ଆପଣଙ୍କ ନଲେଜ ଅଛି, ସେଥିରେ ବି ଆପଣ ଭରିପାରିବେ। ଏଥିରେ ଭିଡ଼ିଓ କ୍ୟାମେରା ଆପଣ ଚଲେଇବା ଜାଣିଥିବା ଦରକାର। ତାପରେ କ'ଣ ଅଛି? Post graduate teacher biology English medium male candidate ମାନଙ୍କ ପାଇଁ ଏଇଟା ଗ୍ରାଜୁଏଟ୍ ଟିଚର ମାଗୁଛି। ଏଥିରେ ବାୟୋଲୋଜିରେ ଯେଉଁମାନେ କରିଥିବେ ସାଇନ୍ସ ତରଫରୁ, ସେମାନେ ଏଥିରେ ଏଲିଜିବଲ୍ ହେଇପାରିବେ। ଆର ବେସିକ୍ ପେ ହେଉଛି 47,600। 18ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। 2 years integrated post graduate MSc pass କରିଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ ହେଇଥିବା ଦରକାର। ତାପରେ post graduate teacher English male, ଇଂଲିଶରେ ଆପଣ ଟିଚର ହେବାକୁ ଚାହୁଁଛନ୍ତି ଯଦି, ଆପଣ MA କରିଥିବା ଦରକାର। ଏଥିରେ master degree from recognized university with at least 50 marks in aggregate in English। ଇଂଲିଶରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟି ତରଫରୁ। 50 ମାର୍କସ୍ ଆପଣ ରହିଥିବା ଦରକାର ଏମ୍ଏରେ। ବୟସ ହେଉଛି 18ରୁ 45 ବର୍ଷ। ତାପରେ କ'ଣ ଅଛି? Post graduate teacher English male, ଏଇଟା ବି 47,600 ବେସିକ୍, ମାଷ୍ଟର ଡିଗ୍ରୀ ଗୋଟେ ୟୁନିଭର୍ସିଟିରୁ ହେଇଥିବା ଦରକାର। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଜୋଗ୍ରାଫିରେ ବି ଏଥିରେ ମାଗୁଛି ଟିଚର। ଆପଣଙ୍କର ବେସିକ୍ ପେ ହେବ 47,000ରୁ 600, 18ରୁ 45 ବର୍ଷ ବୟସ, 2 years integrated post graduate MSc course ହେଇଥିବା ଦରକାର। ଆପଣ ଯଦି ଆପଣଙ୍କ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସରେ ଯଦି ଆପଣ କରିଛନ୍ତି MSc, ତାହେଲେ ଆପଣ ଏଥିରେ ଭରିପାରିବେ। ଆର ବେସିକ୍ ପେ ହେଉଛି 47,600, ବୟସ ହେଉଛି 18ରୁ 45 ବର୍ଷ। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଫିଜିକ୍ସ, ଏଥିରେ ବି ଆର ବେସିକ୍ ପେ ହେଉଛି 46,000, 47,600, 18ରୁ 45 ବର୍ଷ ବୟସ। ଏଥିରେ ବି ସେମିତି MSc ହେଇଥିବା ଦରକାର ଆପଣ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଲିଟିକାଲ ସାଇନ୍ସରେ ବି ଏଥିରେ ମାଗୁଛି। ଯେଉଁମାନେ ପଲିଟିକାଲ ସାଇନ୍ସ କରିକି MA କରିଛନ୍ତି, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ ସୁଯୋଗ। 47,600 ବେସିକ୍ ପେ, 18ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ବୟସ। ପୋଷ୍ଟ ଗ୍ରାଜୁଏଟ୍ ଟିଚର କମ୍ପ୍ୟୁଟର ସାଇନ୍ସରେ ଯଦି ବି ଆପଣ କରୁଛନ୍ତି, ତାହେଲେ ତାର ବେସିକ୍ ପେ 47,600, 18ରୁ 45 ବର୍ଷ ହେଇଥିବା ଦରକାର, ଏଟଲିଷ୍ଟ 50% ମାର୍କ ହେଇଥିବା ଦରକାର ଆପଣଙ୍କର ମାଷ୍ଟର ଡିଗ୍ରୀରେ। BE BTech computer science ଆପଣ ହୋଲ୍ଡ କରିଥିବା ଦରକାର ପୋଷ୍ଟ ଗ୍ରାଜୁଏଟ୍। ତାପରେ trained graduate teacher computer science, ଏଥିରେ ଆଟଲିଷ୍ଟ 50 ମାର୍କସ୍ ଆପଣ ହେଇଥିବା, bachelor degree in computer application ଆପଣ ଡିଗ୍ରୀ ଆପଣଙ୍କ ହେଇଥିବା ଦରକାର। ତାପରେ trained graduate teacher home science, ଏଥିରେ ଗ୍ରାଜୁଏଟ୍ ଆପଣ ହେଇଥିବା ଦରକାର କିଛି କୌଣସି ୟୁନିଭର୍ସିଟିରୁ। ଆର ବି ହେଉଛି ବେସିକ୍ ପେ 44,900, 18ରୁ 45 ବର୍ଷ। ତାପରେ trained graduate teacher in Hindi English, ଏଥିରେ graduate with Hindi, 2 year diploma in elementary education ହେଇଥିବା ଦରକାର ଆପଣଙ୍କର। ଆର ବେସିକ୍ ପେ ହେଉଛି 44,900, 18ରୁ 45 ବର୍ଷ ଆପଣଙ୍କ ବୟସ ହେଇଥିବା ଦରକାର। ତାପରେ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର, ଏଇଟା 44,900 ଆର ବେସିକ୍ ପେ, 18ରୁ 45 ବର୍ଷ ବୟସ। ଆପଣଙ୍କୁ ଗୋଟେ ଗ୍ରାଜୁଏଟ୍ ହେଇଥିବା ଦରକାର ସୋଶାଲ ସାଇନ୍ସରେ। ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର, ତାପରେ ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର ଆପଣଙ୍କର ଏଇଟା ହେଉଛି 44,900, 44,900 ବେସିକ୍ ପେ, 18ରୁ 45 ବୟସ ହେଇଥିବା ଦରକାର ଦୁଇଟା ଯାକ ପୋଷ୍ଟ ପାଇଁ। Graduate from recognized university diploma physical training ଆପଣ ଥିବା ଦରକାର ଆପଣଙ୍କ ପାଖରେ ସାର୍ଟିଫିକେଟ୍, ଆଉ ଗ୍ରାଜୁଏଟ୍ ହେଇଥିବା ଦରକାର। ତାପରେ ଆସିଷ୍ଟାଣ୍ଟ ମିଷ୍ଟ୍ରେସ୍, ଏଇଟା ଜୁନିୟର ସ୍କୁଲ ମାନଙ୍କରେ ଏଇଟା ଗୋଟେ ପୋଷ୍ଟ ଅଛି। 35,400 ବେସିକ୍ ପେ, 18ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ବୟସ। 10+2 equivalent at least 50% mark ରହିଥିବା ଦରକାର। 2 years diploma in elementary education ବି ଥିବା ଦରକାର। ତାପରେ କ'ଣ ଅଛି? Music mistress, dance mistress, laboratory assistant school, ଏଇସବୁ ପୋଷ୍ଟ ମାନଙ୍କର ମଧ୍ୟ ଅଛି। ଆର ବେସିକ୍ ପେ 35,400, 18ରୁ 45 ବର୍ଷ ହେଇଥିବା ଦରକାର। BA ଆପଣ ହେଇଥିବା ଦରକାର, ମ୍ୟୁଜିକ୍ କ୍ୟାଟେଗୋରୀ ଆପଣ ଥିବା ଦରକାର। ତାପରେ ଡ୍ୟାନ୍ସରେ ବି 35,400 ଆର ବେସିକ୍ ପେ, 18ରୁ 45 ହେଇଥିବା ଦରକାର। ଆପଣ ଡ୍ୟାନ୍ସ ଇନ୍ ଡିଗ୍ରୀ ଇନ୍ ଡ୍ୟାନ୍ସରେ ଆପଣ ଗୋଟେ ଡିଗ୍ରୀ ହେଇଥିବା ଦରକାର। ତାପରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 25,500 ଆର ବେସିକ୍ ପେ, 18ରୁ 45 ବର୍ଷ ବୟସ ହେଇଥିବା ଦରକାର। 10+2 ୱିଥ୍ ସାଇନ୍ସ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ, ପ୍ୟାଥୋଲୋଜିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ହେଲେ ଯଦି ଅଛି, ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ଏଇଟା ତ ହେଲା କ'ଣ କ'ଣ ସବୁ ପୋଷ୍ଟ ଅଛି। ତାପରେ ଆମ ଭୁବନେଶ୍ୱରରେ କ'ଣ କ'ଣ ସବୁ ପୋଷ୍ଟ ଅଛି ଭୁବନେଶ୍ୱର RRB ପାଇଁ, ଚାଲନ୍ତୁ ଜାଣିନେବା। ଦେଖିପାରୁଛନ୍ତି, ଏଠି RRB Bhubaneswar ଲେଖା ହେଇଛି। ଜୁନିୟର ଷ୍ଟେନୋଗ୍ରାଫର ଅଛି, ଜୁନିୟର ଟ୍ରାନ୍ସଲେଟର ଅଛି, ଷ୍ଟାଫ୍ ଆଣ୍ଡ ୱେଲଫେୟାର ଇନ୍ସପେକ୍ଟର ଅଛି ଛଅଟା ପୋଷ୍ଟ। ତାପରେ ଚିଫ୍ ଲ ଆସିଷ୍ଟାଣ୍ଟ ପାଇଁ ସାତଟା ପୋଷ୍ଟ ଅଛି। ଫିଙ୍ଗର ପ୍ରିଣ୍ଟ ଏକ୍ଜାମିନର ଛଅଟା ପୋଷ୍ଟ ଅଛି। ଏଇସବୁ ପୋଷ୍ଟ ପାଇଁ ଆପଣ ଯଦି ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ତାହେଲେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଆଉ ଯଦି ଭୁବନେଶ୍ୱର ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଚାରିଟା, ଛଅଟା, ଛଅଟା, ସାତଟା, ଛଅଟା ପୋଷ୍ଟ ଅଛି ଇଷ୍ଟ କୋଷ୍ଟ ରେଲୱେ ପାଇଁ। ଏଥିରେ ଅନରିଜର୍ଭ ପାଇଁ 12ଟା, ଚାରିଟା, ତିନିଟା, ଗୋଟେ, ଦୁଇଟା, ଟୋଟାଲ 22ଟା ଅଛି। SC ପାଇଁ ଛଅଟା, ଚାରିଟା, ଗୋଟେ, 11ଟା ପୋଷ୍ଟ ଅଛି। ST ପାଇଁ ସାତଟା, OBC ପାଇଁ ନଅଟା, ୱିକର ସେକ୍ସନ୍ ପାଇଁ ତିନିଟା, ଟୋଟାଲ୍ 53 ପୋଷ୍ଟ ଅଛି ଏଥିରେ। ତାହେଲେ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ନିଶ୍ଚୟ ଏଥିରେ ଫର୍ମ ଭରନ୍ତୁ। ଏଇଟା ହେଇଗଲା କେଉଁ କେଉଁ ପୋଷ୍ଟ ପାଇଁ। ଆଉ ଆମ ଭୁବନେଶ୍ୱର ଯେଉଁ ରେଲୱେ ଅଛି, ସେଥିରେ ଏଇସବୁ ପୋଷ୍ଟ ପାଇଁ ଅଛି। ଚାଲନ୍ତୁ ଏଥର ଜାଣିବା ଆଉ କ'ଣ କ'ଣ ସବୁ ଇଲିଜିବିଲିଟି କଣ୍ଡିସନ୍ ଅଛି। ମାଲ ପ୍ରାକ୍ଟିସ୍ ଆପଣ ଯଦି କରିବେ, ତାହେଲେ ଆପଣ ରିଜେକ୍ଟ ହେଇଯିବେ। ବ୍ୟାନ୍ଡ ଆଇଟମ୍ସ, ଇଲେକ୍ଟ୍ରୋନିକ୍ସ ଗାଜେଟ୍ସ ଆପଣ କିଛି ନେଇକି ଯାଇପାରିବେନି ଏକ୍ଜାମ୍ ହଲ୍କୁ। ତାପରେ ଷ୍ଟେଜେସ୍ ଅଫ୍ ଏକ୍ଜାମ୍, ଏଥିରେ କ'ଣ କ'ଣ ଷ୍ଟେଜ୍ ହେବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ଆପଣଙ୍କର, ଷ୍ଟେନୋଗ୍ରାଫି ସ୍କିଲ୍ ଟେଷ୍ଟ ହେବ, ତାପରେ ଟ୍ରାନ୍ସଲେସନ୍ ଟେଷ୍ଟ ହେବ, ପରଫର୍ମାନ୍ସ ଟେଷ୍ଟ ହେବ, ଟିଚିଂ ସ୍କିଲ୍ ଟେଷ୍ଟ ହେବ, ଏଇସବୁ ଟେଷ୍ଟ ହେବ। ସେଥିରେ ଆପଣଙ୍କୁ ତାର କନେକ୍ଟେଡ୍ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ। କଲ୍ ଲେଟର୍ସ, ଆପଣଙ୍କୁ କଲ୍ ଲେଟର୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଯେଉଁ ସିଟିରେ ରହିଥିବେ, ତାର କଲ୍ ଲେଟର୍ସ ଅନଲାଇନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଥିରେ ନେଗେଟିଭ୍ ମାର୍କସ୍ ବି ଅଛି। There shall be negative marks for incorrect answer. ଏଥିରେ ନେଗେଟିଭ୍ ମାର୍କ ବି ଅଛି। Candidate should enter their name, father's name and date of birth as recorded. ଏଥିରେ କୁହାହେଉଛି, ଆପଣ ଯେଉଁ matriculation, high school examination certificate ଯାହା ନାଁ ଅଛି, ସେଇ ନାମ ହିଁ ଆପ୍ଲିକେସନରେ ଆପଣ ଅନଲାଇନ୍ ଭରିଲା ବେଳକୁ ସେଥିରେ ସେଇ ନାଁ ହିଁ ସେଥିରେ ଏଣ୍ଟ୍ରି କରିବା ପାଇଁ ଏଥିରେ ଗାଇଡ଼ଲାଇନ୍ ଦିଆହେଇଛି। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେଉଛି? ଆପଣ ଫିଜିକାଲ ଫିଟ୍ ହେଇଥିବା ଦରକାର। ଯଦି ଫିଜିକାଲ ଫିଟ୍ ନାହାନ୍ତି, ତାହେଲେ ଆପଣ ଏଥିରେ ଦେଇପାରିବେନି। ତାପରେ ବୟସ କେତେ ବର୍ଷ କ'ଣ ଅଛି ତ ଜାଣିନେବା। 18ରୁ 30 ବର୍ଷ। ଅନରିଜର୍ଭ ପାଇଁ 2/7/89 ପର୍ଯ୍ୟନ୍ତ ଆପଣଙ୍କର ବୟସ ହେଇଥିବା ଦରକାର, 18ରୁ 30। ତାପରେ ସେମିତି 18ରୁ 33 ଆପଣଙ୍କର ଡେଟ୍ ଅଫ୍ ବର୍ଥ ହେଇଥିବା 2/7/86। 18ରୁ 40 2/7/79 ଥିବା ଦରକାର। 18ରୁ 45 2/7/74 ହେଇଥିବା ଦରକାର। 20ରୁ 35 ବର୍ଷ ଯାହାର 2/7/84 ପର୍ଯ୍ୟନ୍ତ ହେଇଥିବା ଦରକାର। ଏମିତି ଏଇସବୁ SC, ST, creamy layer, ଏଇ ସମସ୍ତଙ୍କ ପାଇଁ ଏଜ୍ କ୍ୟାଟେଗୋରୀ ଦେଇଛି। ତାପରେ ବୟସ ଛାଡ଼ OBC ପାଇଁ, କ୍ରିମି ଲେୟର ପାଇଁ 3 ବର୍ଷ, SC, ST ପାଇଁ 5 ବର୍ଷ। ତାପରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 33, 36, 38 ଏମିତି ସବୁ ଦେଇଛି। ୱିକର ସେକ୍ସନ୍ ପାଇଁ 13 ବର୍ଷ, 10 ବର୍ଷ, 15 ବର୍ଷ ଛାଡ଼ ଏଥିରେ ଦିଆହେଇଛି। ଏଥିରେ ଆପଣ ଯେଉଁ ଏକ୍ଜାମିନେସନ୍ ଫି ଅଛି, 500 ରଖାହେଇଛି, 250 ରଖାହେଇଛି। ଏଇଟା ଅନଲାଇନ୍ ଫି ବି ଆପଣ ଭରିପାରିବେ। ଅଫଲାଇନ୍ରେ ଆପଣ SBI challan payment mode in any branch of SBIରୁ ଆପଣ ଚାଲାନ ବି କାଟିପାରିବେ। ପୋଷ୍ଟ ଅଫିସରେ ବି ଆପଣ ଚାଲାନ କାଟିପାରିବେ। ଯେଉଁମାନେ ସର୍ଭିଂ ଏମ୍ପ୍ଲୟିଜ୍ ଆପ୍ଲାଏ କରିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଥିରେ କ'ଣ ସବୁ ଆସିବ ଟେଷ୍ଟରେ? Professional ability, general awareness, general intelligence and reasoning, mathematics, general science, ଏସବୁ କୋଶ୍ଚିନ୍ ଆସିବ ଆପଣଙ୍କର। Number of questions 50 marks, 15 marks, 50 marks, 10 marks, 10, 100 marks. ଆଉ ମାର୍କସ୍ ଆଲଟେଡ୍ ବି 50 50 ଆଣିବା ଦରକାର। 100 ମାର୍କସ୍ ଦୁଇଟା ପେପରରେ ଆଣିବାକୁ ପଡ଼ିବ ଆପଣଙ୍କର। ଟୋଟାଲ୍ 100 ମାର୍କସ୍ ଅଛି। ତାପରେ ଆପଣ ଯଦି ଷ୍ଟେନୋଗ୍ରାଫି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଇଂଲିଶ, ହିନ୍ଦୀରେ 80 ୱାର୍ଡ଼ସ୍ ପର୍ ମିନିଟ୍ ମାରିବାକୁ ପଡ଼ିବ 10 ମିନିଟ୍ସରେ। ଟ୍ରାନ୍ସକ୍ରିପସନ୍ 50 ମିନିଟ୍ସରେ ଆପଣଙ୍କୁ ଟ୍ରାନ୍ସକ୍ରିପ୍ଟ କରିବାକୁ ପଡ଼ିବ। ତାପରେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସ୍କାନ୍ କପି ଆପଣ JPG ଫର୍ମାଟ୍ରେ ହିଁ ସ୍କାନ୍ କରିକି ଆପଣ ଅପଲୋଡ଼ କରିବାକୁ ପଡ଼ିବ ଅନଲାଇନ୍ ସବୁ ଡକ୍ୟୁମେଣ୍ଟ ଗୁଡ଼ାକ। Details of RRBs, their website address are indicated below. ଯେଉଁ ୱେବସାଇଟ୍ସ ଗୁଡ଼ାକ ଦିଆହେଇଛି ଏଠି, ୱେବସାଇଟ୍, ଭୁବନେଶ୍ୱର ଯେଉଁ ୱେବସାଇଟ୍ ଅଛି, www.rrbbs.gov.in। Phone number ବି ଦିଆହେଇଛି, 06742303015। ଏଥିରେ କଲ୍ କରିକି ଆପଣ ପୁରା ଡିଟେଲ୍ ମଧ୍ୟ ଜାଣିପାରିବେ। ଆଉ ବନ୍ଧୁଗଣ, ଏଥିରେ ଆଉ କିଛି ଜାଣିବା ଜିନିଷ ନାହିଁ। ଯାହା ଦରକାର ଥିଲା, ମୁଁ ଦରକାରୀ ଜିନିଷ ସବୁ ମୁଁ ଆପଣଙ୍କୁ ଏଥିରେ ବାରି ବାରି ସବୁ କହିଦେଇଛି। ହୋପ୍ ଆପଣଙ୍କୁ ପୁରା ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତାହେଲେ କମେଣ୍ଟସ୍ କରିକି ଜଣାନ୍ତୁ। ଯଦି କିଛି ଡାଉଟ୍ ଅଛି, ପଚାରନ୍ତୁ। ମୁଁ ତାର ଆନ୍ସର୍ ଦେବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଭିଡ଼ିଓକୁ ବେଶୀରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।